କାଳବୈଶାଖୀ ବର୍ଷାରୁ ତାତିରୁ ସିନା ତ୍ରାହି ମିଳିଲା, କିନ୍ତୁ ଭାଙ୍ଗି ଦେଇଗଲା ଗଛଲତା, ଉପାଡ଼ିଲା ବିଦ୍ୟୁତ ଖୁଣ୍ଟ। ଫଳରେ ବିଜୁଳି ସରବରାହ ଦୀର୍ଘ ସମୟ ଧରି ବ୍ୟାଘାତ ହୋଇଛି। ଏଭଳି ସ୍ଥିତି ଉପୁଜିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ଆଜି ଅପରାହ୍ନରେ କାଳବୈଶାଖୀ ହୋଇ ପବନ ସହିତ ବର୍ଷା ହୋଇଥିଲା। ଫଳରେ ଜନ୍ତାରିବୋଲ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଗଛ ପଡ଼ିବାରୁ ନକୁଳ ସେଠୀ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାରୁ ସହର ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ସମୟ ହେଲାଣି ବିଜୁଳି ସେବା ପ୍ରଭାବିତ ହୋଇଛି। କାଳବୈଶାଖୀ ବର୍ଷାରୁ ତାତିରୁ ସିନା ତ୍ରାହି ମିଳିଲା, କିନ୍ତୁ ଭାଙ୍ଗି ଦେଇଗଲା ଗଛଲତା, ଉପାଡ଼ିଲା ବିଦ୍ୟୁତ ଖୁଣ୍ଟ। ଫଳରେ ବିଜୁଳି ସରବରାହ ଦୀର୍ଘ ସମୟ ଧରି ବ୍ୟାଘାତ ହୋଇଛି। ଏଭଳି ସ୍ଥିତି ଉପୁଜିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ଆଜି ଅପରାହ୍ନରେ କାଳବୈଶାଖୀ ହୋଇ ପବନ ସହିତ ବର୍ଷା ହୋଇଥିଲା। ଫଳରେ ଜନ୍ତାରିବୋଲ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଗଛ ପଡ଼ିବାରୁ ନକୁଳ ସେଠୀ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାରୁ ସହର ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ସମୟ ହେଲାଣି ବିଜୁଳି ସେବା ପ୍ରଭାବିତ ହୋଇଛି।